ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ରହିଛି କେଉଁ ଗ୍ରହ ଯଦି ଆପଣଙ୍କୁ ଅସୁବିଧାରେ ପକାଉଥାଏ ଏବଂ ତା'ର ପ୍ରତିକାର ସ୍ୱରୂପ କେଉଁ ରିଙ୍ଗ ବା କେଉଁ ମୃତ୍ତିକା ଆପଣମାନେ ବ୍ୟବହାର କରିପାରିବେ। ଆମେ ଗତ ଅଧ୍ୟାୟରେ ଗୃହବନ୍ଧ ବିଷୟରେ ସମ୍ୟକ ଆଲୋଚନା କରିଥିଲେ। ଉକ୍ତ ବନ୍ଧକୁ ଆମେ ଗୋଟେ ଧରି ନେଇଥିଲେ, କିନ୍ତୁ ବର୍ତ୍ତମାନ ଆମେ ଦେଖିବା ରାଶିଚକ୍ରରେ ବ୍ୟକ୍ତି ବିଶେଷଙ୍କ ରାଶିରେ କନ୍ୟା ରାଶି, କନ୍ୟା ରାଶି ପାଇଁ କେଉଁ ଗୃହଟି ସୁଇଟେବୁଲ୍ ହେବ, କେତେ ହାତ କେତେ ଆଙ୍ଗୁଳି ନେଲେ ସେ ଗୃହଟି ତାଙ୍କୁ ରାଜଭୋଗ ହେବ। ସେଥିପାଇଁ ଆମେ ଗୋଟେ ପ୍ଲଟ୍ ନେଇଛେ। ଉକ୍ତ ପ୍ଲଟ୍ରେ ଦୈର୍ଘ୍ୟ 27 ହାତ 5 ଆଙ୍ଗୁଳି ଏବଂ ପ୍ରସ୍ଥ 17 ହାତ 15 ଆଙ୍ଗୁଳି ନେଇଛେ। ହାତ ଆଙ୍ଗୁଳ, ପ୍ରଥମେ ତ ହାତ ଆଙ୍ଗୁଳକୁ ଆଙ୍ଗୁଳରେ ପରିଣତ କରିଦେବା। ଏକ ହାତ ସମାନ 24 ଆଙ୍ଗୁଳ। ଉଭୟକୁ ଗୁଣିଦେଲେ 6 4 8 ପ୍ଲସ୍ 5, ଆଙ୍ଗୁଳ 5 ମିଶିଗଲା 6 5 3। ଅତଏବ ଆମକୁ ଆଙ୍ଗୁଳ ମିଳିଗଲା ଦୈର୍ଘ୍ୟର। ପ୍ରସ୍ଥ 17 ହାତ 15 ଆଙ୍ଗୁଳି, 17 ଇଣ୍ଟୁ 24 24 ସମାନ 408 ପ୍ଲସ୍ 15 15 ସମାନ 423। ଦୈର୍ଘ୍ୟ ପ୍ରସ୍ଥ ଆମେ ପାଇଗଲେ। ଉକ୍ତ ପ୍ଲଟ୍ର ଦୈର୍ଘ୍ୟ ପ୍ରସ୍ଥ ଆଙ୍ଗୁଳି ମାପରେ ପାଇଲେ। ମୂଳ ପିଣ୍ଡଟି ଆମେ ନିର୍ଣ୍ଣୟ କରିବାକୁ ହେବ। ତାର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ନେଲେ ଆମେ ମୂଳ ପିଣ୍ଡଟି ପାଇବା। 653 into 423 is equal to ସମାନ 2 7 6 2 1 9 ହରଣ 8 ବା 8, କାରଣ ବନ୍ଧ ଆମେ 8 ଭାଗ ଆଗରୁ ଆଲୋଚନା କରିଛେ। ବନ୍ଧ କେଉଁ ବନ୍ଧ ଆମକୁ ହେଲେ ସୁହାଇବ। ହରଣ କରି ଦେଖିଲେ ଆମର ବଳକା ରହିଲା 3 ବା 3। ଉକ୍ତ ବନ୍ଧଟି ଆମେ ପାଇଲେ ସିଂହ ବନ୍ଧ। ଏହି ବନ୍ଧରେ ଆମେ ରହିପାରିବା, ବାସଗୃହ ପାଇଁ ଉପଯୁକ୍ତ ବନ୍ଧ ହୋଇପାରିବ। ତ ରାଶି ବା ନକ୍ଷତ୍ର ନିର୍ଣ୍ଣୟ କରିବା। ଏଇ ଚକଡ଼ାର ରାଶି ଏବଂ ନକ୍ଷତ୍ର ପାଇବାକୁ ହେଲେ ମୂଳ ପିଣ୍ଡ ଭିତରେ ଆମକୁ 8 ଗୁଣନ କରିବାକୁ ପଡ଼ିବ। ଗୁଣନ କଲେ 2 7 6 2 1 8 ଇଣ୍ଟୁ 8 ସମାନ 220 975 ହରଣ 27 27। 27 କାହିଁ ଗୁଣିଲେ ବାହାରିଲେ ସମାନ ବା 27 ନକ୍ଷତ୍ର, 27 ନକ୍ଷତ୍ର ହୋଇଥିବା ହେତୁ ଆମେ 27 ଦ୍ୱାରା ଆକୁ ଭାଗ କଲେ। ଯାହା ବଳକା ରହିଲା, ଭାଗ ଫଳରେ ଆମର କିଛି ମତଲବ ନାହିଁ, ଯାହା ଭାଗ ଶେଷ ରହିଲା ବା ବଳକା ରହିଲା 18 ବା 18। ନକ୍ଷତ୍ରଟି ଆସିଲା ଜ୍ୟେଷ୍ଠା ନକ୍ଷତ୍ର, ଅତଏବ ବିଛା ରାଶି। ଆମେ ଉକ୍ତ ଚକଡ଼ାର ରାଶି ପାଇଗଲେ 18 ବିଭକ୍ତକ 8 ମାନେ ଜ୍ୟେଷ୍ଠା ବିଛା। କିନ୍ତୁ ଆମେ ଯେଉଁ ଚକଡ଼ାଟି ନେଇଛେ ସେ ଚକଡ଼ାଟି ଆମ କନ୍ୟା ରାଶି ସହିତ ମ୍ୟାଚିଂ ହେଉଛି କି ନାହିଁ ଦେଖିବା। କାରଣ ଯେଉଁ ଗୃହ ଆରମ୍ଭ ହେବ କନ୍ୟା ରାଶି ବ୍ୟକ୍ତିଙ୍କର, କନ୍ୟା ରାଶି ସହିତ ଆମର 18 ବାଇ ଜ୍ୟେଷ୍ଠା ବିଛା ପଡ଼ୁଛି କି ନାହିଁ, ମ୍ୟାଚିଂ ହେଉଛି କି ନାହିଁ। ଗୃହକର୍ତ୍ତାଙ୍କର ରାଶି ଆମେ ଦେଖିଲେ 14 ବାଇ 8, 14 ବାଇ 6। ପ୍ଲଟର ରାଶି ଦେଖିଲେ 18 ବାଇ 8। ଉକ୍ତ ରାଶି ଉଭୟଙ୍କୁ ଆମେ ମ୍ୟାଚିଂ କରିବାକୁ ପଡ଼ିବ, ମିଳନ କରିବାକୁ ପଡ଼ିବ। 14/6 ଚିତ୍ରା କନ୍ୟା, 18/8 ଜ୍ୟେଷ୍ଠା ବିଛା। ଉକ୍ତ ରାଶି ଦେଖିବା କ'ଣ କ'ଣ ସବୁ ଅଛି। ପ୍ରଥମେ ଗଣଦୋଷ ନାହିଁ, ଏଥିରେ ଗଣଦୋଷ ନାହିଁ ଓ ନାଡ଼ି ଦୋଷ ମଧ୍ୟ ନାହିଁ। ଆଉ ରହୁଛି ରାଜଜୋଟକ ମଧ୍ୟ ପଡ଼ୁଛି। ଉକ୍ତ ରାଶି ଉଭୟ ମେଳକ ହୋଇଗଲା। ତ ଉକ୍ତ ବ୍ୟକ୍ତି ବା କନ୍ୟା ରାଶିର ବ୍ୟକ୍ତି ଏଇ 27 ହାତ 5 ଆଙ୍ଗୁଳି ପ୍ରସ୍ଥ 17 ହାତ 15 ଆଙ୍ଗୁଳିରେ ଗୃହଟି କରିପାରିବେ। ଉକ୍ତ ରାଶି ସହିତ ଉକ୍ତ ଚକଡ଼ାଟି ମ୍ୟାଚିଂ ହୋଇଗଲା ବି ଆମେ ଜାଣିବା। ଯଦି ଆପଣଙ୍କର ଜାତକରେ କୌଣସି ରାଶିଗତ ତ୍ରୁଟି ଥାଏ କି ଅସୁବିଧା ଥାଏ, ତାହେଲେ ଆମକୁ ଜଣାନ୍ତୁ, ଆମେ ତା'ର ପ୍ରତିକାର ଏହି ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବୁ। ଗୋଟେ ଟିପ୍ସ ଆପଣମାନଙ୍କ ପାଇଁ ରହିଛି ଯେ କି ଯଦି ଆପଣଙ୍କ ଜାତକରେ କର୍କଟ ରାଶିର କୌଣସି ବ୍ୟତିକ୍ରମ ଥାଏ, ତାହେଲେ ଗୋଟେ ମୁକ୍ତା ରତ୍ନ ଧାତୁ ବ୍ୟବହାର କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।